ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦତ୍ତ କମ୍ପିଟେଟିଭ୍ କ୍ଲାସେସ୍କୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା Nobel Prize 2023 medicine ବିଷୟରେ most important questions. Nobel Prize ଘୋଷଣା ଆରମ୍ଭ ହୋଇଯାଇଛି, ମେଡ଼ିସିନ କ୍ଷେତ୍ରରେ ଘୋଷଣା ହୋଇଛି। ଚାଲନ୍ତୁ ଏହି ବିଷୟରେ ଡିସ୍କସନ୍ କରିବା। କୋଶ୍ଚିନ୍ ହେଉଛି, who will be awarded the Nobel Prize 2023 in the field of medicine? Medicine କ୍ଷେତ୍ରରେ କାହାକୁ ନୋବେଲ ପ୍ରାଇଜ୍ରେ ଘୋଷଣା କରାହେଇଛି? 2023, 2023 ପାଇଁ ଚିକିତ୍ସା ବିଜ୍ଞାନ ଅର୍ଥାତ୍ ମେଡ଼ିସିନରେ ପୁରସ୍କାର କ୍ୟାଟଲିନ୍ କାରିକୋ ଏବଂ ଡ୍ରୁ ୱାଇସମ୍ୟାନକୁ ପ୍ରଦାନ କରାହେଇଛି। ଏଇ ଦୁଇ ଜଣଙ୍କୁ, କ୍ୟାଟଲିନ୍ କାରିକୋ ହେଉଛି ହଙ୍ଗେରୀର ଆଣ୍ଡ ଡ୍ରୁ ୱାଇସମ୍ୟାନକୁ ସେ ହେଉଛି ଆମେରିକାର। ଏଇ ଦୁଇ ଜଣଙ୍କୁ ଘୋଷଣା କରାହେଇଛି ମେଡ଼ିସିନ ପାଇଁ। ଏ ହେଉଛି, why will it be given? This awarded will be given to him for his discoveries related to nucleoside base modifications which made possibly the development of effective mRNA vaccine against COVID-19. Covid ବିରୁଦ୍ଧରେ ପ୍ରଭାବଶାଳୀ mRNA ଟୀକା ବିକାଶକୁ ସକ୍ଷମ କରିଥିବା ନ୍ୟୁକ୍ଲିଓସାଇଡ୍ ବେସ୍ ପରିବର୍ତ୍ତନ କ୍ଷେତ୍ରରେ ସେମାନଙ୍କ ଆବିଷ୍କାର ପାଇଁ ନୋବେଲରେ ସମ୍ମାନିତ କରାହେଇଛି। ସେମାନଙ୍କ ଆବିଷ୍କାର କୋଭିଡ-19 ବିରୁଦ୍ଧରେ ପ୍ରଭାବଶାଳୀ mRNA ଟୀକା ବିକଶିତ କରିବାରେ ସକ୍ଷମ ହୋଇଥିଲେ। mRNA ଟୀକା ମାଧ୍ୟମରେ ବିଶ୍ୱରେ କୋଭିଡ ମହାମାରୀକୁ ହରାଇବାରେ ସହାୟତା ମିଳିଥିଲା। ସେଇଥିପାଇଁ ତାଙ୍କୁ ମେଡିସିନ କ୍ଷେତ୍ରରେ ନୋବେଲ ପ୍ରାଇଜ ଦିଆଯାଉଛି। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ଫାଷ୍ଟ ସେ ପାଇଥିଲେ? Who award the Nobel Prize in medicine? ଚିକିତ୍ସା, ମେଡିସିନକୁ ଫିଜିଓଲୋଜି ବି କୁହନ୍ତି। ମେଡିସିନ କ୍ଷେତ୍ରରେ କିଏ ତାକୁ ଦିଆଯାଏ? ସେଇଟା ହେଉଛି କେରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍ ସ୍ୱିଡେନର, ସେ ପ୍ରଦାନ କରିଥାଏ। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରଦାନ କରିଥାନ୍ତି ଏବଂ ତାର ପ୍ରାଇଜ୍ ମନି ହେଉଛି 11 ମିଲିୟନ ସ୍ୱିଡେନ କ୍ରୋନର, ମାନେ $10 lakhs. And who got it in 2022? 2022ରେ ମେଡିସିନରେ Nobel prize କାହାକୁ ଦିଆଯାଇଥିଲା? ସେ ହେଉଛି ସ୍ୱାନ୍ତେ ପାବୋକୁ ଦିଆହେଇଥିଲା। ସେମିତି 2 ନମ୍ବର କ୍ୱେଶ୍ଚିନ୍ ଆମେ ଜାଣିବା, in which memory is the Nobel Prize given every year? କାହାର ମେମୋରିରେ ନୋବେଲ ପ୍ରାଇଜ୍ ପ୍ରତ୍ୟେକ ବର୍ଷ ଦିଆଯାଏ? ସେ ହେଉଛନ୍ତି ଆଲଫ୍ରେଡ ନୋବେଲ, ତାଙ୍କ ମେମୋରିରେ ଦିଆଯାଏ। Alfred Nobel was born in Sweden on October 21, 1833. He invented the explosive called dynamite. Alfred Nobel died on 10 December 1896 in San Remo, Italy. ସ୍ୱିଡେନର ବ୍ୟବସାୟୀ ତଥା ଡାଇନାମାଇଟ୍ ଉଦ୍ଭାବକ ଆଲଫ୍ରେଡ ନୋବେଲଙ୍କର ସ୍ମୃତିରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଲଫ୍ରେଡ ନୋବେଲ ତାଙ୍କର ଅଧିକାଂଶ ରୋଜଗାର ଏହି ପୁରସ୍କାର ପାଇଁ ପାଣ୍ଠି ଯୋଗାଡ଼ କରିବାକୁ ଛାଡ଼ି ଦେଇଥିଲେ। ତାଙ୍କର ସେମିତି ତାଙ୍କର ସ୍ୱିଡେନ, ତାଙ୍କର ଜନ୍ମ ହୋଇଥିଲା ଅକ୍ଟୋବର 21, 1833ରେ ଏବଂ ଡାଏଡ୍ ହେଇଥିଲା 10 ଡିସେମ୍ବର 1896ରେ ଇଟାଲୀରେ। ତାପରେ ସେମିତି ଅଛି, in how many field is the Nobel Prize given? କେତେଟା ଫିଲ୍ଡରେ, କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆହେଇଥାଏ? ସେଇଟା ହେଉଛି ସିକ୍ସ ଫିଲ୍ଡ। ସିକ୍ସ ଫିଲ୍ଡ ସେଇଟା ହେଉଛି କ'ଣ କ'ଣ? Medicine, physics, chemistry, space, economic and literature. ଔଷଧ, ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ସାହିତ୍ୟ, ଶାନ୍ତି ଏବଂ ଅର୍ଥଶାସ୍ତ୍ର ପାଇଁ ଏଇଟା ପ୍ରଦାନ କରାହେଇଥାଏ। When is the Nobel Prize given every year? Nobel Prize ପ୍ରତ୍ୟେକ ବର୍ଷ କେବେ ଦିଆହେଇଥାଏ? ସେଇଟା ହେଉଛି 10 ଡିସେମ୍ବରରେ ଦିଆ ହୋଇଥାଏ।
The winner of the Nobel Prize are announced every year in October. ପ୍ରତ୍ୟେକ ବର୍ଷ ୱିନର ଅକ୍ଟୋବର ମାସରେ ଆନାଉନ୍ସ କରାହେଇଥାଏ। It is given on 10 December, the death anniversary of Alfred Nobel. 10 December Alfred ନୋବେଲଙ୍କର death ଆନିଭର୍ସରୀରେ ଏଇଟା ଦିଆହେଇଥାଏ। When were the Nobel Prize given for the first time? Nobel Prize first time କେବେ ଦିଆହେଇଥିଲା? ସେଇଟା ହେଉଛି 10 ଡିସେମ୍ବର 1901ରେ, 1901ରେ ଦିଆହେଇଥିଲା। ହେନେରୀ ଡୁରାଣ୍ଟ ଏବଂ ଫ୍ରେଡରିକ୍ ପେସେସକୁ ମିଳିଥିଲା ଏଇଟା ଫାଷ୍ଟ। ଏଇ ଦୁଇଟା receive the Nobel Prize 1901, ଏଇଟା ଫାଷ୍ଟ ଟାଇମ୍ ମିଳିଥିଲା। Who awarded the Nobel Prize in the field of economy? Economy କ୍ଷେତ୍ରରେ, ଅର୍ଥଶାସ୍ତ୍ର କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ପ୍ରଦାନ କରିଥାଏ? ସେଇଟା ହେଉଛି Royal Swedish Academy of Science, Sweden, ଇଏ ପ୍ରଦାନ କରିଥାଏ ଅର୍ଥଶାସ୍ତ୍ରରେ। Who received the first Nobel Prize in the field of economy? Economy, ଅର୍ଥଶାସ୍ତ୍ର କ୍ଷେତ୍ରରେ କିଏ ଫାଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ? ସେ ହେଉଛି ରେଗନର ଫ୍ରିସ୍, ନରୱେର, ଏବଂ ଜନ୍ ଟେମ୍ବରଜେନ୍, ସେ ହେଉଛି ନେଦରଲ୍ୟାଣ୍ଡର। ଫାଷ୍ଟ ଟାଇମ୍ ନୋବେଲ ପୁରସ୍କାର ଇକୋନୋମିରେ ପାଇଥିଲେ। Which two Indians have so far been awarded the Nobel Prize in the field of economy? ଅର୍ଥଶାସ୍ତ୍ର କ୍ଷେତ୍ରରେ ଏ ପର୍ଯ୍ୟନ୍ତ କେଉଁ ଦୁଇ ଜଣ ଭାରତୀୟଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାହେଇଛି? ସେଇଟା ହେଉଛି ଅମର୍ତ୍ୟ ସେନ 1998ରେ ଏବଂ ଅଭିଜିତ ବାନାର୍ଜୀ 2019ରେ, 2019ରେ ଦିଆହେଇଥିଲା। Amartya Sen was the first Indian to receive the Nobel Prize in economy in 1999, 1998. 1998ରେ ଅର୍ଥଶାସ୍ତ୍ରରେ ତାଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ଭାରତ ଫାଷ୍ଟ ଭାରତୀୟଙ୍କୁ ମିଳିଥିଲା। Who awarded the Nobel Prize in medicine? Karolinska Institute ମେଡିସିନରେ ସ୍ୱିଡେନର, ସେ ପ୍ରଦାନ କରିଥାନ୍ତି। ଚାଲନ୍ତୁ ଏବେ ଜାଣିବା Indians who won Nobel Prize. ଆମ ଭାରତୀୟ ଯିଏକି ନୋବେଲ ପ୍ରାଇଜ୍ ତାଙ୍କୁ ପ୍ରଦାନ କରାହେଇଥିଲା। ଫାଷ୍ଟ ହେଉଛି ରବୀନ୍ଦ୍ରନାଥ ଟାଗୋର, 1913ରେ, 1913ରେ ତାଙ୍କୁ ଲିଟରେଚରରେ ମିଳିଥିଲା। ସି.ଭି. ରମନ 1930ରେ, 1930ରେ ତାଙ୍କୁ ଫିଜିକ୍ସରେ ମିଳିଥିଲା। ମଦର ଟେରେସା 1979ରେ ତାଙ୍କୁ ନୋବେଲ ପିସ୍ ପ୍ରାଇଜରେ ମିଳିଥିଲା। କୈଳାସ ସତ୍ୟାର୍ଥୀ, ତାଙ୍କୁ 2014ରେ ନୋବେଲ ପିସ୍ ପ୍ରାଇଜରେ ମିଳିଥିଲା। ଅମର୍ତ୍ୟ ସେନ 1998ରେ ତାଙ୍କୁ ଇକୋନୋମି, ଅର୍ଥଶାସ୍ତ୍ରରେ ମିଳିଥିଲା। ସେମିତି ଯେଉଁମାନେ ଇଣ୍ଡିଆନ୍ ଅରିଜିନ୍, ତାଙ୍କର ଲିଷ୍ଟ ହେଉଛି ହରଗୋବିନ୍ଦ ଖୋରାନା, ସିଏ 1968ରେ ତାଙ୍କୁ ମିଳିଥିଲା ଇନ୍ the field of ମେଡିସିନରେ। ଭି.ଏସ୍. ନାଇପଲ୍ 2001ରେ in the field of literature. Venkata Ramakrishnan 2009ରେ ତାଙ୍କୁ ଇନ୍ the field of କେମିଷ୍ଟ୍ରିରେ ମିଳିଥିଲା। ସୁବ୍ରମଣ୍ୟୁ ଚନ୍ଦ୍ରଶେଖର 1993ରେ ତାଙ୍କୁ ମିଳିଥିଲା, ଇନ୍ the field of ଫିଜିକ୍ସରେ ମିଳିଥିଲା। ଅଭିଜିତ ବାନାର୍ଜୀ 2019ରେ ତାଙ୍କୁ ଅର୍ଥଶାସ୍ତ୍ରରେ ମିଳିଥିଲା। ଏଇଟା ନୋବେଲ ପୁରସ୍କାର 2023ର ଏଇଟା ମେଡ଼ିସିନ ଉପରେ ଏଇଟା ଘୋଷଣା କରାହେଇଛି। ୟା ପରେ ପରେ ଘୋଷଣା କରାଯିବ ଆମର ରାସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ସାହିତ୍ୟ, ଶାନ୍ତି, ଅର୍ଥଶାସ୍ତ୍ର, ୟା ଉପରେ ଘୋଷଣା କରାଯିବ। ଯେତେବେଳେ ଘୋଷଣା କରାଯିବ, ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ ଡିଟେଲ୍ସ ପଢ଼େଇବି। ଫ୍ରେଣ୍ଡସ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।